Don't fear, Habibur sir is here. ଏଇ ଡାଇଲଗଟା ମୁଁ କ'ଣ ପାଇଁ କହୁଛି ଯେ ଆପଣ ଜମା ବ୍ୟସ୍ତ ହେବେ ନାହିଁ ଯେ କ୍ଲାସ୍ 9 ହଉ କି କ୍ଲାସ୍ 10th ହଉ କିମ୍ବା କମ୍ପିଟିଟିଭ ଏକ୍ଜାମ ହଉ, ସବୁ ଏକ୍ଜାମର ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେ ଲିଷ୍ଟରେ ଚାପ୍ଟର ୱାଇଜ ସଜେଇ ଦେଇଛି। ଆପଣମାନେ ସିମ୍ପଲି ହାବିବୁର ସାର୍ସ ଏକାଡେମୀର ପ୍ଲେ ଲିଷ୍ଟକୁ ଯିବେ, ଆପଣ ତଳ ତଳକୁ ସ୍କ୍ରୋଲ କରିବେ, ଦେଖିବେ ଚାପ୍ଟର ୱାଇଜ ଗୋଟେ ଗୋଟେ ଭିଡ଼ିଓର ଲିଙ୍କ ସବୁ ଖୋଲିବ। ଆପଣ ସେଇ ଭିଡ଼ିଓକୁ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ସବୁ କନସେପଚୁଆଲ ଭିଡ଼ିଓ ସହିତ ଆକ୍ଟିଭିଟି ଗୁଡ଼ିକ ଖୋଲିଯିବ। ଯେପରି ମୁଁ ବର୍ତ୍ତମାନ ଶିଖେଇ ଦଉଛି। ଫାଷ୍ଟ ଆପଣ କ'ଣ କରିବେ ନା ଆପଣ ୟୁଟ୍ୟୁବକୁ ଯିବେ। ଏଠି ଲେଖିଲି ମୁଁ ୟୁଟ୍ୟୁବ। ୟୁଟ୍ୟୁବକୁ ଗଲା ପରେ ଆପଣ କ'ଣ କରିବେ ନା ସେଠି ସର୍ଚ୍ଚ କରିବେ, ହାବିବୁର ସାର୍ସ ଏକାଡେମୀକୁ ସର୍ଚ୍ଚ କରିବେ। ହାବିବୁର ସାର୍ସ ଏକାଡେମୀକୁ ସର୍ଚ୍ଚ କଲା ପରେ ମୋ ଭିଡ଼ିଓ ଖୋଲିଯିବ। ଭିଡ଼ିଓ ଖୋଲିଲା ପରେ ଦେଖନ୍ତୁ, ମୋ ଭିଡ଼ିଓ ପାଖରେ ଆମର ଯୋଉ ପେଜଟା ଖୋଲିବ, ସେ ପେଜରେ ଆମର ଗୋଟେ ଲୋଗୋ ଅଛି। ଆପଣ ସେଇ ଲୋଗୋକୁ କ୍ଲିକ୍ କରିବେ। ସେ ଲୋଗୋକୁ କ୍ଲିକ୍ କଲା ପରେ କ'ଣ ଲେଖିଛି? କ୍ଲିକ୍ ଲେଖିଛି। ଏ ଲୋଗୋକୁ ଆପଣ କ୍ଲିକ୍ କରିବେ। ତାପରେ ଏ ଲୋଗୋକୁ କ୍ଲିକ୍ କଲା ପରେ ଦେଖିବେ ଆଉ ଗୋଟେ ପେଜ ଖୋଲିବ। ସେ ପେଜରେ ଲେଖାଯାଇଥିବ, ଫାଷ୍ଟ ଲେଖାଯାଇଥିବ ହୋମ, ତାପରେ ଭିଡିଓ, ତାପରେ ସର୍ଟ, ତାପରେ ଲାଇଭ, ତାପରେ ଲେଖାଯାଇଥିବ ପ୍ଲେଲିଷ୍ଟ। ଆପଣମାନେ ଯଦି ଗୋଟେ ଗୋଟେ ଗ୍ରାମାର ପାଇଁ ସର୍ଟ ସର୍ଟ ଭିଡିଓ ଦେଖିବାକୁ ଚାହିଁବେ, ମୁଁ ସେଟା ମଧ୍ୟ ଅପଲୋଡ କରିଦେଇଛି ଯେ ଗୋଟେ ସର୍ଟରେ ଗୋଟେ ଗ୍ରାମାର, ଗୋଟେ ସର୍ଟରେ ମୁଁ ଗୋଟେ ଡାଉଟକୁ କ୍ଲିୟର କରିଛି। ତେଣୁକରି ଆପଣମାନେ ଏ ସର୍ଟକୁ କ୍ଲିକ୍ କରିକି ମଧ୍ୟ ଆପଣ ଭିନ୍ନ ଭିନ୍ନ ଭିଡିଓ ଦେଖିପାରିବେ। ନଚେତ ଆପଣ ଏଇଠି ଯିବେ, ପ୍ଲେ ଲିଷ୍ଟକୁ ଯିବେ। ଏ ପ୍ଲେ ଲିଷ୍ଟକୁ କ'ଣ କରିବେ ନା ତାକୁ କ୍ଲିକ୍ କରିବେ। ଏ ପ୍ଲେ ଲିଷ୍ଟକୁ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ ଏମିତି ଲମ୍ବା ହେଇକି ଖୋଲିବ। ଦେଖିବେ ସେଥିରେ କ୍ଲାସ ୱାଇଜ ଭିଡିଓ ସବୁ ଥିବ। ସେଥିରେ ଆମର ଟେନ୍ସ ରିଭିଜିଟେଡ୍, ତାପରେ ଟାଇମ୍ ଆଣ୍ଡ ଟେନ୍ସ କିମ୍ବା relative clause, adverb clause, conditional clause, ଏମିତି ଭିନ୍ନ ଭିନ୍ନ ଚାପ୍ଟର ସବୁ ଆସିବ। ମୁଁ ସେଠାରେ କ୍ଲାସ ୱାଇଜ ସବୁ ସଜେଇ ଦେଇଛି। ଗୋଟେ ଗୋଟେ ଲିଙ୍କକୁ କ୍ଲିକ୍ କରିବେ, ଆପଣ ଦେଖିବେ କନସେପଚୁଆଲ ଭିଡିଓ ସହିତ ପୁରା ପୁରା ଆକ୍ଟିଭିଟି ଗୁଡ଼ିକ ଆପଣ ପାଇଯିବେ। ଫଳରେ ଇଂଲିଶ ଗ୍ରାମର ଉପରେ ଆପଣଙ୍କର ଆଉ ଡାଉଟ ରହିବ ନାହିଁ।